ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍ ସବୁ ଚାଷୀ ଆଜ୍ଞା ମାନେ, କେନ୍ତା ଜୈବିକ ଚାଷ ଆମେ କରିଛୁଁ ଯେ ଜୈବିକ ଚାଷ ଉପରେ ଯାହାର ବିଶ୍ୱାସ ନାଇନ। ଦେଖୁନ୍, ଏଇଟା ଆମେ ଧାନ ଦଉଛୁଁ। ଏଇଟା ରାଜେନ୍ଦ୍ର ମାସିର ଧାନ ଆଜ୍ଞା। ଏଇଟା 7-8 ବରଷ କଲୁନ ଆଉ କେନ୍ତା ଖେଡ଼ ହେଇଛେ ଦେଖୁନ୍। କମ୍ପାନୀ ବାଲେ କହେସନ୍ ଯେ ହାଇବ୍ରିଡ୍ ଧାନ ହେଲେ ଯାଏ, ଫାଉଣ୍ଡେସନ୍ ଧାନ ହେଲେ ଯାଏ ବସନ୍। ହେଲେ ଆମରଟା ଦେଖୁନ୍, 8-10 ବରଷ ହେଲାନ, ଏଇଟା ଚାଷ କରିଛୁଁ, କେନ୍ତା ହେଇଛେ ଯେ। ଏଇଟା ଆଜ୍ଞା ବେରତରା କେନ୍ତା ଜୁବଡ଼ା ହେଇଛେ ଆଉର୍ ଇ ଜୁବଡ଼ାନୁ ବିଲ୍ କେନ୍ତା ଖେଡ଼ କରିଛେ ଦେଖୁନ୍ ଆଜ୍ଞା। ଚାଷୀମାନେ ବିଶ୍ୱାସ ନାଇଁ କରନ୍ ଆଉର୍ କମ୍ପାନୀର କଥାରେ ପଡ଼ିକରି, ଭୁଲେ ପଡ଼ିକରି ଚାଷ କରସନ୍, ସାର୍ ଉଷୁ ମାରସନ୍। ଦେଖୁନ୍ ଆଜ୍ଞା, କେନ୍ତା ହେଇଛେ ଯେ। ଆଜ୍ଞା, ସାର୍ ଉଷୁ କିଛି ନାଇଁ ଦିଏ, ବିନା ସାର୍ ଉଷୁରେ ଜୈବିକ ଚାଷ, ଖତ୍ ମୁତ୍ ଅର୍ ପିରୁଆ ଇ ଜିନିଷ୍ ମାନେ ଦେଇକରି ଆଘର୍ ଯେନ୍ତା ବୁଢ଼ାମାନେ ଚାଷ୍ କରୁଥିଲେ, ହେନ୍ତା ଆମେ ଚାଷ୍ କରିଛୁଁ। ଆଉର୍ ଆଜ୍ଞା, ସବୁ ଚାଷୀମାନଙ୍କୁ ଅନୁରୋଧ, ଦେଖୁନ୍ ପେଟା କେନ୍ତା ପକା ହେଇଯାଇଛେ ଏନ୍ତା ଏତରା। ଏଇଟା ଦେଖୁନ୍, ଏଇଟା ଏତରା। ଏତରାନୁ ଏନ୍ତା ଇ ଫାଲ୍କେ ପକାବେ ଯେ ମୂଷା ଢୁସା ନାଇଁ ଖାନ୍ ଧାନ୍କେ। ଏନ୍ତା ପେଟା ପକାବେ ଏତରାନୁ ଆରେ ଫାଲ୍ ମୁହଁ କରି କରି। ଦେଖିପାରବେ କେନ୍ତା ପେଟା ପଡ଼ିଛି ଯେ ସବୁଆଡ଼େ। ଆଉର୍ ଆଜ୍ଞା, ସବୁଆଡ଼େ ସମାନ ଧାନ୍ ହେଇଛେ ଦେଖୁନ୍। ଆଉର୍ ଯାହାକେ ଆମର୍ ଇ ଦେଶୀ ଧାନ୍, ଜୈବିକ ଧାନ୍ ଦରକାର ହେବା, ଆମର୍ ସାଙ୍ଗେ ଯୋଗାଯୋଗ କରବେ। ଆମେ ଚାଷ୍ କରିଛୁଁ। ଇଟା ଆଜ୍ଞା ଖାଇବାର୍ ଧାନ୍ ଏକଡ଼େ କରାହେଇଛେ। ଆମେ ରଖ୍ମୁ ବାକି 10-20 ପ୍ୟାକେଟ୍। ଆମେ ଯାହାକେ ଲାଗ୍ବା କହେବେ, ଯୋଗାଯୋଗ କରବେ, ଆମେ ଦେମୁ ତାହାକୁ। ଆଉର୍ ଯମୁନା ଧାନ୍ ବିଲ୍ କରାହେଇଛେ ସିଆଡ଼କେ। ସେ ଯମୁନା ଧାନ୍ ବିଲ୍ ଦେଖାମି କେନ୍ତା ହେଇଥିବା ଯେ। ଆଜ୍ଞା, ସବୁ ଜୈବିକ ଚାଷ୍ରେ ଏଇଟା କରାହେଇଛେ। ଦେଖୁନ୍, ସବୁଆଡ଼େ ପୁରା ସମାନ ଡୁଲିର୍ ସବୁଆଡ଼େ ଦେଖିପାରୁଥିବେ ଚାଷୀମାନେ। କେନ୍ତା ପେଟା ପଡ଼ିଛେ ଦେଖୁନ୍, ସବୁଆଡ଼େ ସମାନ ଆଜ୍ଞା। ଯାହାକେ ବିଶ୍ୱାସ ନାଇଁ ଲାଗ୍ବା, ଆମର୍ ଗାଁରେ ପଚରେଇ ନେବେ, ଜୈବିକ ଚାଷ୍ କିଏ କରସି ବେଲେ ଆମକୁ ସେମାନେ କହେବେ। ପଚରେଇ ନେବେ ଯାହା ଯାହା ଚିହ୍ନାର୍ ଅଛେ ପେନମୁରାନୁ, ପେନମୁରା ଲୁକୁ କେନ୍ତା ଧାନ୍ ହେଇଛେ କହେବେ। ଆଉର୍ ପେଟା ଦେଖୁନ୍, ଚାଷୀମାନେ ଜାନିପାରୁଥିବେ ପେଟା କେନ୍ତା ହେଇଛେ ଯେ, କେନ୍ତା ଧାନ୍ ଫଳିଥିବା ଯେ। ପେଟା ଦେଖିକରି ଜାନିପାରୁଥିବେ କେନ୍ତା ଫଲିଛେ ଯେ। ଆଗ୍କେ ଦେଖୁନ୍, ଇଟା ଯମୁନା ଧାନ୍ ଅଛେ, ଯମୁନା ଧାନ୍ ଦେବାର୍ ଅଛେ। ଯମୁନା ବି ଯାହାକେ ଦରକାର ଅଛେ କହେବେ, ଆମେ ଦେମୁ। 3-4 ଏକର କରାହେଇଛେ। ଦେଖୁନ୍ କେନ୍ତା ହେଇଛେ ଯେ। ଖାଲି ହାଇବ୍ରିଡ୍ ଧାନ୍ ହେଲା ବୋଲସନ୍। ଦେଖିପାରୁଥିବେ କେନ୍ତା ଯମୁନା ଧାନ୍ ବିଲ୍ ହେଇଛେ ଯେ। ଆଜ୍ଞା, କମ୍ପାନୀର୍ କାଇଁ ଯିବା? କମ୍ପାନୀ ତାର୍ ଫାଇଦା ଲାଗି ଚାଷୀମାନଙ୍କୁ ଭକୁଆ ବନାସି ଯେ ଆମର୍ ଧାନ୍ୟ ଚାଷୀମାନେ ନିଜେ ଜାଣୁଥିବେ ଯେ କେତେ ଖର୍ଚ୍ଚ ଆସି ଯେ ଚାଷ୍ କଲେ। ଆଜ୍ଞା, ମୋର୍ ଇଟା ଗୁଟେ ପ୍ରଜାଶ୍ କି ଚାଷୀମାନେ କେନ୍ତେ ଦୁଇ ପଇସା ଲାଭ ପାଇବେ, ନିଜର୍ ପରିବାର୍କେ ଭଲ୍ସେ ରଖ୍ବେ, ସୁସ୍ଥ ରଖ୍ବେ। ଆଜ୍ଞା, ରାମ୍ ଯେନ୍ତା ସେତୁବନ୍ଧ ବାନ୍ଧ୍ଲା ବେଲ୍କେ ଇ ଗୁନ୍ଚାମୁଷା ଯେନ୍ତା ସାହାଯ୍ୟ କରିଥିଲା, ହେନ୍ତା ଆଜ୍ଞା ମୋର୍ ଗୁଟେ ପ୍ରଜାଶ୍ କି ଚାଷୀମାନେ କେନ୍ତେ ଟିକେ ଭଲ୍ସେ ରହେବେ ଆଉର୍ ସମାଜ୍କେ ଭଲ୍ ଖାଇବାଟା ଯୁଗାବେ। ହେଥିର୍ଲାଗି ମୋର୍ ଗୁଟେ ମୁଇଁ ଗୁନ୍ଚାମୁଷା ବାଗିର୍ ଗୁଟେ ମୁଇଁ ଛୁଟିଆ ମୋର୍ ପ୍ରଜାଶ୍ଟିଏ ଇଟା ଆଜ୍ଞା। ମୋର୍ ଜିତ୍ ହେବା ଯେ ପ୍ରଜାଶ୍ ଜାରି ରହେବା ଆଜ୍ଞା। ମୁଇଁ କିଛି ଲୁକୁ ତ ସୁଧରେଇ ପାର୍ମି ମୋର୍ ଭିଡ଼ିଓ ବନେଇକରି, ହେଥିର୍ଲାଗି ମୁଇଁ ଭିଡ଼ିଓ ବନାସି ଆଜ୍ଞା। ଆଉର୍ କିଛି ଆମର୍ ହେନ୍ତା ଉଦ୍ଦେଶ୍ୟ ନାଇଁ ସେ। ମୁଇଁ ନିଜେ ଚାଷୀ ଏ, ଚାଷୀର୍ ମେହନତ୍ କେତେ ଜାନିଛେଁ ବୋଲି ମୁଇଁ ସମକୁ ଅନୁରୋଧ କରୁଛି କି ଜୈବିକ ଚାଷ୍ କରୁନ୍। ଆପଣମାନଙ୍କୁ ସମକୁ ଅନୁରୋଧ, ଦେଖୁନ୍, ଆଉ ଯାହାକେ ଦରକାର ହେବା ଆମର୍ ସାଙ୍ଗେ ଯୋଗାଯୋଗ କରବେ, ଜୈବିକ ଧାନ୍ ଆମେ ଦେମୁ। କେନ୍ତା ହେଇଛେ ଦେଖୁନ୍ ଆଗ୍କେ ବି। ସବୁଆଡ଼େ ସମାନ ହେଇଛେ ଆଜ୍ଞା। ଗଛ୍ ଖୁଟ୍ ଥିଲେ ଧାନ୍ ନୁହେଁ ବୋଲସନ୍। ଦେଖୁନ୍, ଆମର୍ ଭୁଁରେ ଅଛେ। ଇ ଗଛ୍ ଖୁଟ୍ ଲାଗି ଆଜ୍ଞା ଚାଷ୍ ହେସି। କହିନେସନ୍ ଯେ ଗଛ୍ ଖୁଟ୍ରେ ଧାନ୍ ନାଇଁ ହୁଏ ଆଜ୍ଞା। ଏତ୍କି ଗୁଟେ ଯେ ଧାନ୍ ଟିକେ ଧୁକା ଦେଲେ ଟିକେ ଗଛ୍ ତଲ୍ ମାନେ ପଡ଼ିନେସି, ଇଟା ପଡ଼ିନେଇଛେ ହେତ୍କି ଆଜ୍ଞା। ଏତ୍କି ଅସୁବିଧା ହେ ଧାନ୍ ପଡ଼ଲାଟା। ବାକି ଦେଖୁନ୍, ସବୁଆଡ଼େ ସମାନ ଆଜ୍ଞା। ଦେଖିଛୁନ୍, ସାର୍ ଉଷ ମାରଲାଟା ବିଲ୍ କେନ୍ତା କପର୍ ମାରଲା ବାଗିର୍ ହେଇଯାଏସି, ସବୁଆଡ଼େ ପଡ଼ିନେସି। ଇଟା ଦେଖୁନ୍, ସବୁଆଡ଼େ ଦେଖୁନ୍ ସମାନ କେନ୍ତା ହେଇଛେ। ଇଟା ଯମୁନା ଧାନ୍ ଏ। ଆପଣମାନେ ଦେଖିପାରୁଥିବେ କେନ୍ତା ହେଇଛେ ଯେ। ଖାଲି ହାଇବ୍ରିଡ୍ ଧାନ୍ ହେସି ବୋଲସନ୍। ଦେଖୁନ୍ କେନ୍ତା ହେଇଛେ ଯେ, ଖାଲି ଫଲେ ଫଲେ ଆଜ୍ଞା। ହେଥିର୍ଲାଗି ମୁଇଁ ସମକୁ ଅନୁରୋଧ କରୁଛି ଆଜ୍ଞା, ମୋର୍ ଗୁଟେ ଇଟା ଛୁଟିଆ ପ୍ରଜାଶ୍ ଏ କି ସମାଜ୍କେ ଆମେ ଭଲ୍ ଖାଦ୍ୟ ଦେଇପାର୍ମା, ସୁସ୍ଥ ରଖ୍ମା, ଏତ୍କି ସମକୁ ଅନୁରୋଧ।
ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଆମର ଇଟା କରାହେଇଛେ ଜୈବିକ ଚାଷ୍। କେନ୍ତା ହେଇଛେ ଦେଖୁନ୍, ଇଟା ବି ଯମୁନା ଧାନ ଦଉଛେ। କେନ୍ତା ହେଇଛେ ଦେଖୁନ୍ ସବୁ। ଇଟା ଆମେ ସବୁଆଡ଼େ ଯମୁନା କରାହେଇଛେ, କେନ୍ତା ହେଇଛେ ଦେଖୁନ୍। ଫଲ୍ ଦେଖିକରି ଜାନିପାରୁଥିବେ କେତେ ହେଇଛେ ଯେ। ସମକୁ ଅନୁରୋଧ କି ଆପଣମାନେ କିଛି ନା କିଛି ଜୈବିକ ଚାଷ କରୁନ୍, ନିଜର ପରିବାର ଲାଗି ସୁସ୍ଥ ରଖବାର୍ ଲାଗି ଅର୍ ପାଞ୍ଚ ଲୋକକୁ ସୁସ୍ଥ ରଖବାର୍ ଲାଗି ଆମର ପ୍ରଜାଶ